The Odisha government has directed all district collectors to keep the contingency action plan ready to deal with any upsurge in the COVID cases. In a letter to commissioners, collectors and chief district medical and public health officers, the Odisha Public Health Director Niranjan Mishra has asked to maintain COVID surveillance and related activities. Speaking on the current COVID situation, Mishra said that although cases are rising in 4 to 5 states, situation in Odisha is not worrisome. The health department is taking necessary steps to prevent an outbreak and daily tests are to be increased.
ତେଣୁ ଓଡ଼ିଶା ସ୍ଥିତି ଏପର୍ଯ୍ୟନ୍ତ ଚିନ୍ତାଜନକ ନୁହେଁ, କିନ୍ତୁ ଆମେ ଯେହେତୁ ଜାଣିଛେ ଇଏ ଭାଇରସର ବ୍ୟାପିବାର ପ୍ରବୃତ୍ତି ରହିଛି ଆଣ୍ଡ ବର୍ତ୍ତମାନ ସୁଦ୍ଧା ପ୍ରିଡୋମିନାଣ୍ଟ ଷ୍ଟ୍ରେନ୍ ହେଉଛି ଓମିକ୍ରନ୍ BA.2, ଯେଉଁଟା ଆପଣ ଆମ ଥାର୍ଡ଼ ଲହର କରିଥିଲା। ଓମିକ୍ରନ୍ BA.2 ଆମେ ଜାଣିଛେ ତା'ର ଟ୍ରାନ୍ସମିସିବିଲିଟି ଅଧିକା, ତେଣୁ କେତେବେଳେ ବଢ଼ିପାରେ। ସେଥିପାଇଁ ସତର୍କ ରହିବାକୁ ହେଲେ ଆମକୁ ସଫିସିଏଣ୍ଟ ଡାଟା ଆନାଲାଇଜ୍ କରିକି ଏଭିଡେନ୍ସ ବେସ୍ଡ କଲେକ୍ସନ୍ କରିବାକୁ ପଡ଼ିବ। କେଉଁଠାରେ କ୍ଲଷ୍ଟର ଆଉଟବ୍ରେକ୍ ହେଉଛି କି, କେଉଁଠି ଜାଗାରେ ନୂଆ କେସ୍ ଆପିୟର କରୁଛି କି, ଆମେ ତାକୁ ନଜରରେ ରଖିବାକୁ ପଡ଼ିବ। ସର୍ଭିଲାନ୍ସ ସତର୍କତା ଅବଲମ୍ବନ କରିବାକୁ ପଡ଼ିଲେ ଆମେ ଜାଣିପାରିବା ଆମର ଅପସର୍ଜ ହେଉଛି କି ନାହିଁ। ସେଇଥିପାଇଁ ଚିଠି କରାଯାଇଛି। ଏଭିଡେନ୍ସ କଲେକ୍ସନ୍ କରନ୍ତୁ, ILI ସାରି ସର୍ଭିଲାନ୍ସ ରଖିବେ, ICMR guideline ଅନୁସାରେ ଟେଷ୍ଟିଂ ରହିବ, ନଜର ରଖିବେ କେଉଁଥିରେ କ୍ଲଷ୍ଟର ଆଉଟବ୍ରେକ୍ ହେଉଛି କି, ଜୋଗ୍ରାଫିକାଲ ସ୍ପ୍ରେଡ୍ କେଉଁଠି ହେଉଛି କି, ତା ଉପରେ ନଜର ରଖି କାର୍ଯ୍ୟାନୁଷ୍ଠାନ ନେବେ।
Bureau Report, OTV News.